ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋର ପ୍ରଥମ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ମୋର ଫାର୍ଷ୍ଟ ଟାଇମ୍ ଏଇଟା ବଡ଼ ବ୍ଲଗ୍ କରିଛି। ତ ଯେହେତୁ ଏଇଠି ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ମୋ ଭଏସ୍ ଦେଇଛି, ସେଠି ଡାଇରେକ୍ଟ ଭିଡ଼ିଓରେ କହିହେଇନି। ଦେଖନ୍ତୁ, ସକାଳୁ ସକାଳୁ ପ୍ରଥମେ ଆମ କୀର୍ତ୍ତନ ପାଇଁ ଏଇଠି ମଣ୍ଡଳୀ ସଜା ହେବା ପାଇଁ ଏଇଠି ରେଡ଼ି ହେଉଛନ୍ତି, ସବୁ ମାପ ଦେଖୁଥିଲେ। ତାପରେ ମୁଁ ଚାଲିଲି, ଏଇଠି ରୋଷିଆ ଆସିଗଲେଣି। ଯେହେତୁ ଘରେ କେହି ନଥିଲେ, ମୋତେ ସବୁଆଡ଼କୁ ନଜର ଦେବାକୁ ପଡ଼ୁଥିଲା, ଯେହେତୁ ମୋ ଭାଇର ଏକ୍ଜାମ୍ ଥିଲା, ସେ ଯାଇଥିଲା। ତାପରେ ଦେଖନ୍ତୁ, ଏପଟେ ଲୋକ କାମ କରୁଛନ୍ତି ଆଉ ଏପଟେ ସବୁ ରେଡ଼ି ହେଇଗଲାଣି ମଣ୍ଡଳୀ ସଜା ହେବା ପାଇଁ। ତାପରେ ଦେଖନ୍ତୁ, ଯେହେତୁ ମୁଁ ସେଦିନ ଜେଜେଙ୍କ ଶ୍ରାଦ୍ଧ ଥିଲା, ତ ଏଇଠି ଆମ ଦିନରେ ନାନୀମାନେ ସବୁ ଆମେ ସାଙ୍ଗ ହେଇକି ଖାଉଥିଲୁ, କାରଣ ଖାଇ ପିଇ ସାରିକି 4ଟା ବେଳ ପାଇଁ କାମ ହେବ। ତାପରେ ଖାଇସାରିକି ବାହାରିଲି ଦୁବ ତୋଳିବା ପାଇଁ, ଯେହେତୁ ଦୁବଟା ଦରକାର ନା ପୂଜାରେ, ସେଥିପାଇଁ। ଦେଖନ୍ତୁ, ଦୁବ ତୋଳିକି ନେଇକି ଆସିଲି। ତାପରେ ଆମେ ବାହାରିଲୁ ପଞ୍ଚବଲ୍ଲଭ ତୋଳିବା ପାଇଁ, ନେଇକି ଆସିଲୁ। ନେଇକି ଆସି ଘରକୁ ଗଲୁ। ଦେଖେ ତ ଏପଟେ ଗୋସେଇଁ ଆସିଗଲେଣି, ସେପଟେ ସବୁ ରେଡ଼ି କରୁଛନ୍ତି ଜିନିଷପତ୍ର ଠାକୁରଙ୍କର। ତାପରେ ସବୁ ସାଜସଜ କଲେ। ତାପରେ ଆହୁରି ଆମ୍ବ ଡାଳୁଆ ଆଉ ଅଁଳା ଡାଳ ଦରକାର ପଡ଼ିଲା, ଆଉ ଓସ୍ତପତ୍ର ମଧ୍ୟ। ତାପରେ ଆମେ ସେତିକି ଦେଇ ସାରିକି ଦେଖିକି ଏଠି କ'ଣ ହେଉଛି, ପୁଣି ବାହାରିଲୁ ଓସ୍ତପତ୍ର ତୋଳିବାକୁ।
ଯିଏକି ପତ୍ର ଏବେ ତୋଳୁଛନ୍ତି, ଅଶ୍ୱତ୍ଥ ପତ୍ର। ଦେଖନ୍ତୁ, ଅଶ୍ୱତ୍ଥ ପତ୍ର ଦେଖେଇଦେଲେ ଆମକୁ। ଏହା ଆମର ଟିମ୍ ସୁଇଟି। ଇଏ ହେଲା ଆମ
ଆସ ଯିବା ଆମ୍ବ ଡାଳୁଆ ତୋଳିବା ପାଇଁ।
ଅଶ୍ୱତ୍ଥ ପତ୍ର ତୋଳିବା ପରେ ଯିବା ଏବେ ଆମ୍ବ ଡାଳୁଆ ତୋଳିବା ପାଇଁ। ଅଶ୍ୱତ୍ଥ ପତ୍ର ଏଇଟା ଅଲରେଡ଼ି ଆଣି ସାରିଛୁ।
ଫାଇନାଲି ଦେଖନ୍ତୁ, ମୁଁ ଆମ୍ବ ଡାଳୁଆ ତୋଳିବା ପାଇଁ ସେଠି କେତେ କସରତ କରୁଛି, ଯେହେତୁ ଟିକେ ହାଇଟ୍ରେ ଅଧିକ ଅଛି। ତାପରେ ଫାଇନାଲି ମୁଁ ଆମ୍ବ ଡାଳୁଆ ତୋଳି ହିଁ ନେଲି। ତାପରେ ଏଇଠି ଘରେ ଆସି ଇସା ବେଲୁନ୍ ଫୁଙ୍କୁଥିଲା, ଯେହେତୁ ବେଲୁନ୍ ବାନ୍ଧିବାର ଥିଲା। ତାପରେ ଦେଖନ୍ତୁ, ଆମ ସବୁ ଛୁଆ ଆସିଗଲେଣି ସ୍କୁଲ ଫୁଲରୁ। ତାପରେ ଆମେ ରେଡ଼ି ହେଇଗଲୁ ସେଠି ମଣ୍ଡଳଟା ଟିକେ ଆଉ ସଜେଇବା ପାଇଁ, ବେଲୁନ୍ ଫେଲୁନ୍ ବାନ୍ଧିକି ସଜେଇଲୁ। ଏବେ ସବୁ କାମ ସରିଲେ ଆମେ ବାହାରିବୁ କଳସ ବୁଡ଼ା ପାଇଁ। ଛୁଆ ଦେଖନ୍ତୁ ବେଲୁନ୍ ବାନ୍ଧୁଛନ୍ତି। ବେଲୁନ୍ ବନ୍ଧାବନ୍ଧି ସବୁ କାର୍ଯ୍ୟକ୍ରମ ସରିଗଲାଣି। ଏଠି ସବୁ କୀର୍ତ୍ତନ ବାଲା ଆସିକି ପହଞ୍ଚିଗଲେଣି, ତ କୀର୍ତ୍ତନ କରିବା ପାଇଁ ଯିବ ସେଠିକି ନଈ କୂଳକୁ, କଳସ ବୁଡ଼ା ହେବ। ଦେଖନ୍ତୁ, ଏଠି ସବୁ କାମରେ ବହୁତ ବିଜି, ଯେହେତୁ କଳସ ବୁଡ଼ା ପାଇଁ ବାହାରିବେ। ତାପରେ ଦେଖନ୍ତୁ, ବାବା ଏଠି କଳସ ଧରିକି ଆସିଗଲେଣି। ତାପରେ ମୁଁ ଏପଟେ ଯାଇ ସମସ୍ତଙ୍କୁ ଡାକି ଆଣିଲିଣି, ଯେହେତୁ କଳସ ବୁଡ଼ା ହେବ। ଦେଖନ୍ତୁ, ଏପଟେ ମଣ୍ଡଳୀ ଚାରିପଟେ ପ୍ରଥମେ ପରିକ୍ରମା ଚାଲିଛି, ତାପରେ ଆମେ ସେଠିକି ଯିବୁ କଳସ ବୁଡ଼ାଇବା ପାଇଁ। ବାହାରିଲୁ ଏବେ କଳସ ବୁଡ଼ାଇବା ପାଇଁ ନଈ କୂଳକୁ। ନା, ଆମର ତ ନଈ ଏଠି ପାଖରେ ନାହିଁ, ଦୂରରେ, ତ ସେଥିପାଇଁ ଆମକୁ ସେ ପୋଖରୀ ପାଖକୁ ନେଇଗଲେ। ନଈ ତ ବହୁତ ଦୂରରେ ଆମର ଏଠି ନା, ସେଥିପାଇଁ ଆମେ ପୋଖରୀକି ଗଲୁ କଳସ ବୁଡ଼ାଇବା ପାଇଁ। ତ ଏଠି ଏବେ କିଛି କଥା ନାହିଁ, କିନ୍ତୁ ପୂଜାଟା ଯେମିତି ହେବା କଥା। ତାପରେ ମୋତେ ସବୁ ଡାଲା ଧରି ଦେଇଛନ୍ତି, ଡାଲା ନୁହଁ, ଆମ ନାଳିଆ, ତ ମୋତେ ସବୁ ଧରେଇ ଦେଇଛନ୍ତି। ଏଠି ଦେଖନ୍ତୁ, କଳସ ବୁଡ଼ା କାର୍ଯ୍ୟକ୍ରମ। ଏଠି ଯାହା ଯାହା ପୂଜା ହୁଏ, ସେ ଅନୁସାରେ ଗୋସାଇଁ ତାଙ୍କର ପୂଜା କରୁଛନ୍ତି। ତ ଆମେ ସମସ୍ତେ ଯାଇଥିଲୁ, ଏଠି ଦେଖୁଥିଲୁ। ତ ଏଠି ଦେଖୁ ଦେଖୁ ଟିକେ ଏପଟେ ପୋଖରୀ ସାଇଡ଼ରେ ଯେଉଁ ଅସନା ନା, ସେଇଟା ଭିଡ଼ିଓରେ କହିପାରିବିନି, ତ ଯେଉଁଭଳିଆ
ହ୍ୟାଲୋ ଗାଇଜ୍, ଇଏ ହେଲା ଗୋଟେ
ତ ସେଇ ଅନୁସାରେ ତ ଏଠି ମାନେ ସମସ୍ତେ ଛିଡ଼ା ହେଇ ପାରୁନଥାନ୍ତି। ଫାଇନାଲି ଏଠି ସବୁ କାର୍ଯ୍ୟକ୍ରମ ଆମର ସରିଗଲାଣି। ତାପରେ ଆମେ ବାହାରିଲୁ ଘରକୁ, ସେଠି ଯାହା ପୂଜା ହେବ। ଦେଖନ୍ତୁ, ମୋତେ ଯେହେତୁ ସେଇଟା ଧରେଇଥିଲେ ଡାଲାଟା, ତା ଭିତରେ ଦୀପ ଥିଲା ନା, ସେଥିପାଇଁ ମୁଁ ପୁରା ଧୀରେ ଧୀରେ ଚାଲିକି ଆସୁଥିଲି, କାଳେ ଦୀପଟା ଢାଳି ହେଇଯିବ କି ଲିଭିଯିବ। ଦୀପଟା ଲିଭିବା କଥା ନୁହଁ, ଖରାପ। ତ ମୁଁ ସେଥିପାଇଁ ପୁରା ଧୀରେ ଧୀରେ ଚାଲିକି ଆସୁଥିଲି। ଏଠି ସବୁ ନାନୀମାନେ ବି ଯାଇଥିଲେ, ସେ ସବୁ ରାସ୍ତାରେ ଥିଲେ, ଯେହେତୁ ଟିକେ ପଡ଼ିଆ ଅସନା ଥିଲା, ସେମାନେ କେହି ଭିତରକୁ ଗଲେନି। ଫାଇନାଲି ଆମେ ଆସି କୀର୍ତ୍ତନ ମଣ୍ଡଳୀରେ ପହଞ୍ଚିଗଲୁ ଆଉ ପୁରା ତ ସନ୍ଧ୍ୟା ହେଇଗଲାଣି। ଏବେ ଏଇଠି ମା ବାବାଙ୍କୁ ବନ୍ଦାପନା କାର୍ଯ୍ୟକ୍ରମ କରିବ, ଯେମିତି ଯାହା ହୁଏ। ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ, ଭଲ ଲାଗିବ। ଆଉ ଯିଏ ଯିଏ କୀର୍ତ୍ତନକୁ ଭଲ ପାଆନ୍ତି ବା ଅଷ୍ଟପ୍ରହରୀ ବି କିଏ କିଏ ଏଟାକୁ କୁହନ୍ତି, ଭଲ ଲାଗିବ, ତ ଦେଖନ୍ତୁ ଏଇ ଭିଡ଼ିଓଟା। କଳସ ବୁଡ଼ା କାର୍ଯ୍ୟକ୍ରମ ଚାଲିଲାଣି। ତ ଏଇଠି ସବୁ ସରିଗଲେ ତାପରେ ଆମର ଏଇଠି ପୁଣି ପୂଜା କୀର୍ତ୍ତନ ପାଇଁ ଷ୍ଟାର୍ଟ ହେଇଯିବ। ତାପରେ ଦେଖନ୍ତୁ, ଏଇଠି କେମିତି କ'ଣ ମା ସବୁ ପୂଜାପୂଜି କରୁଥିଲା। ତାପରେ ଏଠି ତାପରେ ବନ୍ଦାପନା କାର୍ଯ୍ୟକ୍ରମ ସବୁ ଚାଲି। ତାପରେ ମୁଁ ଟିକେ ଚାଲିଲି ରୋଷେଇ ପାଖକୁ, କ'ଣ କ'ଣ ରୋଷେଇ କେତେ ବାଟ ହେଲାଣି ଦେଖିବା ପାଇଁ। ପାଖାପାଖି ରୋଷେଇ ସବୁ ସରି ଆସିଲାଣି ବୋଧେ। ହଁ, ରୋଷେଇ ତ ସବୁ ସରି ଆସିଲାଣି ମୁଁ ଦେଖେ ତ, ଆଉ ଅଳ୍ପ ଟିକେ କ'ଣ ବାକି ଅଛି, କ'ଣ ବସିଛି ଭାତ ପାଣି ବୋଧେ। ଏବେ ସବୁ ରୋଷେଇ ଆମର ସବୁ।
ଗୋପେଶ ଗୋପିକାକାନ୍ତ ରାଧାକାନ୍ତ।
ସଜବାଜ ହୋଇ ବାହାରି ପଡ଼ିଲୁ ଆମେ କୀର୍ତ୍ତନ ପାଖକୁ। ଦେଖିବା କ'ଣ କେତେ ବାଟ ହେଲାଣି ନାହିଁ, ଦେଖିବା ପାଇଁ ମୁଁ ବାହାରି ପଡ଼ିଲି। ଏଠି ମୁଁ ଭାବୁଛି ସେ ମୋର ଫଟୋ ଉଠାଉଛି ବୋଧେ, ମୁଁ କିନ୍ତୁ ଜାଣିନି ସେ ମୋର ଭିଡ଼ିଓ ହିଁ କରୁଥିଲା। ତାପରେ ଦେଖନ୍ତୁ, ଆମେ ପୁରା ଖୁସି ବାସିରେ ଫଟୋ ଉଠାଇବା ପାଇଁ ଲାଗିଛୁ। ଯେହେତୁ ଆମର ଏଠି ଆଜି ଆମେ ସବୁ ଭଉଣୀ ଏକାଠି ହେଇଯାଇଛୁ, ତ ସେଥିପାଇଁ ଖୁସିରେ ଖୁସିରେ ଫଟୋ ଉଠାଉଛୁ। ଦେଖନ୍ତୁ, ମୁଁ ଟିକେ ଏଠି ଭିଡ଼ିଓ କରିନେଲି। ତାପରେ ସମସ୍ତେ ବି ଟିକେ ଭିଡ଼ିଓକୁ ଅନେଇ ଦେଉଛନ୍ତି ମଝିରେ। ଏତେ ସାରା ସଜସାଜ ଭିତରେ କିନ୍ତୁ ଠାକୁରଙ୍କୁ ଜୁହାର ହେବା ପାଇଁ ମୁଁ ଭୁଲି ଯାଇଛି ମେନ୍ ଟାଇମ୍ରେ। ତାପରେ ହଠାତ୍ ମୋର ମନେ ପଡ଼ିଗଲା, ମୁଁ ବାହାରିଲି ଠାକୁରଙ୍କୁ ଜୁହାର ହେବାକୁ। ଦେଖନ୍ତୁ, ଗୋସାଇଁ ମୋତେ ଟିକେ ଏଠି ତିଲକ ଲଗେଇଦେଲେ। ତାପରେ ମୁଁ ଲଗେଇକି ମୋତେ ଟିକେ ହସ ଲାଗିଲା। ମୋତେ ଯେହେତୁ ସମସ୍ତେ ଅନଉଥିଲେ, ତ ମୁଁ ହସି ଦେଇକି ଟିକେ। ଇଏ ସବୁ ହେଲେ ମୋ ବଚ୍ଚା ପାଟି। ଆଙ୍କ ସହିତ ଭିଡ଼ିଓ ହେବାଟା ତ ନିହାତି ଜରୁରୀ। ଭିଡ଼ିଓ ନହେଲେ ହେଇପାରିବନି। ଯଦି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇଥିବ, ସିଏ ଦେଖିବେ ତାଙ୍କର ଫଟୋ ନାହିଁ, ତ ସେମିତି ହେଇପାରିବନି। ସେ ମୋତେ ଖାଇଯିବେ ପୁରା ଆସିକି ଘରେ। ଦେଖ, ଏପଟେ ଲୋକ ଖାଉଥିଲେ, ମୁଁ ସେଠିକି ବିଶେଷ ଯାଇନି, ଜଷ୍ଟ ମଝିରେ ଟିକେ ଯାଇଥିଲି। ଏପଟେ ଖାଇବା ପିଇବା ଚାଲିଥିଲା। ତାପରେ ସରିଲାଣି। ଏପଟେ ନାନୀ, ନନା, ପୁଅ ବାହାରିଲେଣି ତାଙ୍କ ଘରକୁ ଫେରିବେ ବୋଲି। ଏପଟେ ସବୁ ତାଙ୍କୁ ବିଦାୟ ଦେଉଛନ୍ତି। ଦେଖନ୍ତୁ, ମନ ବି ଟିକେ ଦୁଃଖ। ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବାହାରିଲୁ ଖାଇବା ପାଇଁ। ରାତି ପାଖାପାଖି 11ଟା ହେବ। ତାପରେ ଆମେ ସମସ୍ତେ ଯେତିକି ଜଣ ନ ଖାଇଥିଲୁ ବସିଗଲୁ ଖାଇବା ପାଇଁ। ଏପଟେ କୀର୍ତ୍ତନ ତ ଚାଲିଥାଏ, କାରଣ ରାତି ସାରା କୀର୍ତ୍ତନ ହେବ। ରାତି ସାରା ହେବ ମାନେ ନାମ ସଂକୀର୍ତ୍ତନ ବନ୍ଦ ହେବନି ଯେ ପର୍ଯ୍ୟନ୍ତ ନଗରୀ ନ ବାହାରିଛି। ତ ଦେଖନ୍ତୁ, ଏଇ କୀର୍ତ୍ତନ କେମିତି କ'ଣ ହେଉଛି। ତାପରେ ସକାଳୁ ରେଡ଼ି ହେଇଗଲେ ଏଠି ନଗରୀ ପାଇଁ। ଗୋସାଇଁ ଆସି ପହଞ୍ଚିଗଲେ, ତ ସମସ୍ତେ ବାହାରିଲେ ନଗରୀ ପାଇଁ। ଦେଖନ୍ତୁ ଏଠି କେମିତି କ'ଣ କୀର୍ତ୍ତନ ହେଉଛି। ତାପରେ ଏଠି ସରିଲେ ଗାଁ ଗାଁ ବୁଲା ହେବ, ଦୁଆର ଦୁଆର ବୁଲିବେ, ନଗରୀ ସମସ୍ତଙ୍କ ଦୁଆରକୁ ଯିବ। ତାପରେ ଦେଖନ୍ତୁ ଏଠି ନନା କେମିତି କ'ଣ ଗୀତ ବୋଲୁଛନ୍ତି। ଏବେ ଆମେ ଚାଲିଲୁ ଗାଁ ଭିତରକୁ, ଯେଉଁଠିକି ଆମର ଭାଗବତ ଟୁଙ୍ଗି ଅଛି ଆଉ ଯେଉଁଠି ଗାଁରେ କୀର୍ତ୍ତନ ହୁଏ। ତ ସେଠିକି ପ୍ରଥମେ ଆଗେ ଗଲେ କୀର୍ତ୍ତନ ନଗରୀ, କାରଣ ସେଠି ଟିକେ କୀର୍ତ୍ତନ ହେବ। ତ ସେଠିକି ଗଲେ ତାପରେ ଦୁଆର ଦୁଆର ବୁଲିବେ। ଦେଖନ୍ତୁ, ଏଠି ଆମେ ସମସ୍ତେ ଯାଇ ପହଞ୍ଚିଗଲୁ। ସେଠି ବି ଟିକେ ଲୋକ ଭିଡ଼ ଥିଲେ। ଏଇଟା ହେଲା ଆମ ଗାଁର କୀର୍ତ୍ତନ ମଣ୍ଡଳୀ। ତ ଏଇଠି ଗାଁ କୀର୍ତ୍ତନ ହୁଏ। ଦେଖନ୍ତୁ କେତେ ସୁନ୍ଦର ମଣ୍ଡଳୀ। ଆଉ କୀର୍ତ୍ତନ ଯେବେ ହୁଏ ନା, ବହୁତ ବଢ଼ିଆ କୀର୍ତ୍ତନ ଏଠି ହୁଏ। ତାପରେ ଦେଖନ୍ତୁ, ଆମେ ସବୁ ଯାଇଥିଲୁ ସାଙ୍ଗ ହେଇକି। ତାପରେ ସେଠି କୀର୍ତ୍ତନ ସରିଲା, ଆମେ ଫେରିଲୁ। ଫେରିକି ଏଇଠି ମନ୍ଦିର ଅଛି, ଏଇ ମନ୍ଦିର ଭିତରକୁ ଗଲେ ଟିକେ ଗୋସାଇଁ ତାଙ୍କର କ'ଣ ଥିଲା ପୂଜା ତାଙ୍କର ସାରିଲେ। କ'ଣ ତାଙ୍କର ଅଛି ମୁଁ ଜାଣିନି। ପୂଜା ଟିକେ ଭିତରକୁ ଗଲେ ସାରିକି ଆସିଲେ। ତାପରେ ଆମେ ବାହାରିଲୁ ଗାଁ ଭିତରକୁ, ମାନେ ଆମ ସାହି ଭିତରକୁ, ଯେହେତୁ ଏଠି କୀର୍ତ୍ତନ ହେବ। ତ ଆମେ ବାହାରକୁ ଆସୁଛୁ।
ଆମେ ପଛରେ ଯାଉଛୁ ତମ ନାଁରେ, ଆମେ ଭିଡ଼ିଓ କରୁଛୁ।
ଦେଖନ୍ତୁ, ଏ ମ୍ୟାଡ଼ାମ୍ କେମିତି ଅନେଇଛନ୍ତି ମୋ ଫଟୋକୁ, ଭାବୁଛନ୍ତି ବୋଧେ ଫଟୋ ଉଠାଉଛି। ନା, ମୁଁ ଭିଡ଼ିଓ କରୁଥିଲି। ସେ ଜାଣିଦେଇଛି ବୋଧେ ମୁଁ ଭିଡ଼ିଓ କରୁଥିଲି କି ହସ। ଗାଁ ବୁଲା ସରିଗଲା, ସେ ବଡ଼ ମାଙ୍କ ଦୁଆରେ ଆମେ ପହଞ୍ଚିଗଲୁ। ତ ବଡ଼ ମା ଏଠି ରେଡ଼ି ହେଇ ରହିଛନ୍ତି, ତାଙ୍କର ପକେଇବେ ବୋଲି ପାଣି। ଏମିତି ଗୋଡ଼ ଧୋଇ ଦିଅନ୍ତି କି ପାଣି ପକାନ୍ତି, ମୁଁ ଆଉ ମନେ ନାହିଁ ଠିକ୍ସେ। ତ ଏଠି ପାଣି ଢାଳିକି ତାପରେ ଛୁଆଙ୍କୁ ଚକୋଲେଟ୍ କି ମୁଆଁ ଏଠି ପକାଯାଏ। ଏଇ ଯେଉଁ ପକାଇକି ଖାଆନ୍ତି ନା ଖୁଣ୍ଟିକି, ଏଇଟା ବହୁତ ଭଲ। ତ ମୁଁ ବି ଟିକେ ଖୁଣ୍ଟିକି ମଝିରେ ଖାଇ ଦେଇଥିଲି। ତାପରେ ଛୋଟବେଳେ ଯେତେବେଳେ କୀର୍ତ୍ତନ ହୁଏ, ନଗରୀ ଦୁଆର ଦୁଆର ବୋଲେ ଗାଁ କୀର୍ତ୍ତନ, ଆମେ ବି ଟିକେ ବୁଲୁ ଛୋଟବେଳେ। ଏମିତି ଯେଉଁ ଖୁଣ୍ଟିକି ଛୁଆ ଖାଉଛନ୍ତି, ଆର ଗୋଟେ ମଜା କିଛି ଅଲଗା ଅଛି। ତ ଆମେ ଖାଉଥିଲୁ। ଏଠି ଆସି ପହଞ୍ଚିଗଲେ। ତାପରେ ପୁଣି ଥରେ ବାବାଙ୍କ ଗୋଡ଼ ଧୁଆଗଲା। ଏଠି କ'ଣ ପୁଣି ତାର ଅଛି, କୀର୍ତ୍ତନ ଚାଲିବ। ଏଠି ଆମେ ସମସ୍ତେ ମଣ୍ଡଳୀରେ ଛିଡ଼ା ହେଇକି କୀର୍ତ୍ତନ ଦେଖୁଥିଲୁ। ଦେଖନ୍ତୁ, ଆମକୁ କେମିତି ମାଳା ପକେଇ ଦେଇଛନ୍ତି। ଏଠି ମା ସହିତ ଟିକେ ମୁଁ ଭିଡ଼ିଓ କରିନେଲି। ଏଠି ନାନୀ ଫାନି ସମସ୍ତେ ଅଛନ୍ତି ଘରର, ଏଠି ଟିକେ ଭିଡ଼ିଓ କରିନେଲି। ତାପରେ ଭାବିଲି କ'ଣ କରିବି। ଏଠି ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି କୀର୍ତ୍ତନ।
ଦେଖନ୍ତୁ, ଦଧିହାଣ୍ଡି ରେଡ଼ି ହେଇଗଲା। ଏଇ ଦଧିହାଣ୍ଡିଟା ଏବେ ଭାଙ୍ଗେ ଏଇଠି। ତ ଆର ଏଇଠି ଭଲ ଗୀତ ବୋଲନ୍ତି ନନା। ତ ଏଇ ଯେଉଁ ହାଣ୍ଡିଟା ଭାଙ୍ଗେ, ଆର ସବୁ କ'ଣ କେମିତି ଅଛି ନୀତି ନିୟମ, ମୁଁ ତ ଏତେ ଜାଣିନି। ତ ଆର ବର୍ଷ ହେଇଥିଲା ଆମର ବି କୀର୍ତ୍ତନ। ଦେଖନ୍ତୁ ଏଇଠି କେମିତି କ'ଣ ହେଉଛି। ଏ ହାଣ୍ଡିଟା ଏଠି ଭଙ୍ଗାଯିବ। ଏଇଟାକୁ ଦଧିହାଣ୍ଡି ବୋଲି କୁହନ୍ତି। ଆର ଗୋଟେ ସ୍ପେଶାଲ ଗୀତ ଅଛି, ଆଉ ଯେମିତି ବୋଲନ୍ତି ନା, ପୁରା ଲୋମ ଟାଙ୍କିରୁ ଉଠିବ। ସତରେ ଏ ମୋମେଣ୍ଟଟା ଏତେ ସୁନ୍ଦର ଥିଲା ନା, ଦେଖିଲେ ପୁରା ଲୋମ ଟାଙ୍କିରୁ ଉଠୁଥିଲା। କାରଣ ମୋତେ ଏଇଟା ଭଲ ଲାଗେ କୀର୍ତ୍ତନ ଏଇ ଟାଇମ୍ଟା। ଆହୁରି ବାବା ଭଲସେ ପଢ଼ି ପାରିଲେନି, ଯେହେତୁ ଏଠି ଟିକେ ସ୍ପେସ୍ କମ୍ ଥିଲା। ତ ଏଇଟା ପୁରା ପୁରା ଲମ୍ବା ହେଇକି ପଡ଼ନ୍ତି। ଯେହେତୁ ଏଇଟା ସ୍ପେସ୍ କମ୍ ଥିଲା, ସେଥିରେ ପଢ଼ି ପାରିନାହାନ୍ତି ଭଲସେ। ତ ଏଇଟା ବହୁତ ଭଲ ଲାଗେ ଏଇ ଜିନିଷଟା। ତାପରେ ଦେଖନ୍ତୁ, ତାର ଯେଉଁ ପଡ଼େ ନା, ଯେଉଁ ମାନେ ସେ ମାଠିଆଟାର ଯେଉଁ ଖପରା ଆଉ ସେ ଯେଉଁ ବାଲି, ସେଇଟା ନେଇ ମୁଣ୍ଡରେ ମାରନ୍ତି, ଘରେ ରଖନ୍ତି। ତାପରେ ଦେଖନ୍ତୁ, ଫାଇନାଲି କୀର୍ତ୍ତନ ସବୁ ସରି ଆସିଲାଣି। ସବୁ ଏଇଠି ହିଁ ହାଣ୍ଡି ଭାଙ୍ଗିଲାଠୁ ସବୁ ସରିଗଲା। ତାପରେ ଆମ ଘରର ଯେତିକି ଏଇଠି କୀର୍ତ୍ତନ ସବୁ ଲୋକ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତଙ୍କ ଆଖିରେ ବି ଲୁହ ଆସିଯାଉଥିଲା, ଯେହେତୁ ଏଇ ମୁମେଣ୍ଟଟା ହିଁ ସେମିତି କିଛି ଥିଲା। ତ ଏଇଟା ବି ବହୁତ ଭଲ ଲାଗେ।
କବିରାଜ କି, ରାମଦେବତୀ ମା କି, ମହାଦେବ କି, ଭକ୍ତ ବୃନ୍ଦ କି, ଢୋଲ କରତାଲ କି, ଦାତା ଭକ୍ତା କି, ନଗର ବର୍ଷି କି, କୀର୍ତ୍ତନ ମଣ୍ଡଳୀ କି, ବଢ଼ା ବିରଜା କି, ବଢ଼ା ବିରଜା କି, ମହୋଦଧି କି, କ୍ଷୀରସାଗର କି, ରୋହିଣୀ କୁଣ୍ଡ କି, ରାଧାକୁଣ୍ଡ କି, ରାମକୁଣ୍ଡ କି, ପଞ୍ଚବଟ କି, କଳ୍ପଦ୍ରୁମ ମଠ କି, ରାଜବିହାରୀ ମଠ କି, ନିକୁଞ୍ଜ କାନନ କି, ଦାତା ଭକ୍ତା କି, ଯଜମାନଙ୍କର ଗୌରବ ମହାପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ରାଧାରାନୀ କି ରାଧାରାନୀ କି ରାଧାରାନୀ କି
ଜୟ! ଜୟ! ଜୟ!
ଦିବସ ରଣଭଙ୍ଗ ମୁନି ଋଷି ମତି ଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ଯେତେ ଆଣ୍ଠେଇକି ପ୍ରଣାମ କରନ୍ତୁ।
ତାପରେ ଦେଖନ୍ତୁ, ଏଠି ସବୁ କାର୍ଯ୍ୟକ୍ରମ ସରିଗଲା। ପୁରା ଖାଁ ଖାଁ କେମିତି ଲାଗୁଥାଏ, ଯେହେତୁ ପୁରା ଗହଳି ଥିଲା ନା, ପୁରା ଖାଁ ଖାଁ ଲାଗୁଥାଏ। ସବୁ କାମ ସରିଗଲା, ନଗରୀ ବି ସରିଗଲା। ତାପରେ ଦେଖନ୍ତୁ, ଏଠି ହାଣ୍ଡି କଡ଼ା ବି ମାଜିବା ପାଇଁ ମୁଁ ବାହାରିଗଲି ଜଣେ କକାଙ୍କ ସହିତ ହାଣ୍ଡି କଡ଼ା ମାଜିବା ପାଇଁ।